ନମସ୍କାର, ଜୁହାର। ଆପଣମାନେ ଦେଖିବା ଆରମ୍ଭ କରିଦେଇଛନ୍ତି ବଡ଼ ଖବର। ଆମେ ଆପଣମାନଙ୍କୁ ସୂଚନା ଦେଇଦେବା ପାଇଁ ଚାହୁଁଛୁ କି ଗ୍ରାମାଞ୍ଚଳ ଠାରୁ ଆରମ୍ଭ ହୋଇଯାଇଛି କିଛି ହଲଚଲ ସରପଞ୍ଚ ନିର୍ବାଚନ ପାଇଁ। ଜାଣିବାକୁ ଚେଷ୍ଟା କରିବା ଇଲେକ୍ସନ ହିଷ୍ଟ୍ରି। ଇଲେକ୍ସନ ହିଷ୍ଟ୍ରି, ସ୍ୱାୟତ୍ତ ଶାସନ ନିର୍ବାଚନର ଇତିହାସ, ଗଣତାନ୍ତ୍ରିକ ପ୍ରକ୍ରିୟା। 1948 ମସିହାରୁ ଏହା ଆରମ୍ଭ ହୋଇଥିଲା। ୟାକୁ ଗ୍ରାମ ପଞ୍ଚାୟତ ଆଇନ କୁହାଗଲା। 1992ରେ ସମ୍ବିଧାନର 73ତମ ସଂଶୋଧନରେ ନୂଆ ଶକ୍ତି ଗ୍ରାମ ପଞ୍ଚାୟତକୁ ଗ୍ରାମ ପଞ୍ଚାୟତର ସ୍ୱାୟତ୍ତ ଶାସନକୁ ଦିଆଗଲା। 1997ରେ ପ୍ରଥମ ଥର ବ୍ୟବସ୍ଥିତ ତ୍ରିସ୍ତରୀୟ ନିର୍ବାଚନ କରାଗଲା। ଏହା 5 ବର୍ଷ, ପ୍ରତି 5 ବର୍ଷରେ ୟା ଉପରେ ନଜର ରଖାଗଲା। କେତେ ଜଣ ସରପଞ୍ଚ, କେତେ ଜଣ ୱାର୍ଡ କାଉନସିଲର ଏବଂ ଏଇ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ 5 ବର୍ଷ ପାଇଁ କେତେ ଜଣ ଏବେ ବ୍ୟବସ୍ଥିତ ହେବା ପାଇଁ ଯିବେ ରାଜନୀତିରେ ସକ୍ରିୟ ଭୂମିକା ନିଭାଇବା ପାଇଁ, ଆସନ୍ତୁ ପ୍ରଥମେ ତା ଉପରେ ନଜର ପକାଇ ନେବା। ଟୋଟାଲ ସରପଞ୍ଚ କେତେ ଅଛନ୍ତି ଓଡ଼ିଶା? ତ୍ରିସ୍ତରୀୟ ପଞ୍ଚାୟତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ 6794ଟି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ହେଉଛି 314ଟି ସମିତି, ଜିଲ୍ଲା ପରିଷଦ ହେଉଛି 30 ଗୋଟି, ୱାର୍ଡ ମେମ୍ବର ହେଉଛନ୍ତି 91,916 ଜଣ। ତାପରେ ପଳେଇ ଆସନ୍ତୁ ଜାଣିବା ପାଇଁ ଇଏ ସରପଞ୍ଚ ଏବଂ ସମିତି ସଭ୍ୟ ଭିତରେ ଫରକ କ'ଣ ଅଛି। ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ସରପଞ୍ଚ ହେଉଛନ୍ତି ମୂଳଦୁଆ। ସରପଞ୍ଚଙ୍କୁ ଆଧାର କରି ବର୍ତ୍ତମାନ ସମସ୍ତ କାର୍ଯ୍ୟ। ସରପଞ୍ଚ ହେଉଛନ୍ତି କୌଣସି ରାଜନୈତିକ ଦଳର ସିଏ ପ୍ରତିନିଧି ନୁହନ୍ତି। ସରପଞ୍ଚ ନିର୍ବାଚନ ଲଢ଼ିଲେ କୌଣସି ରାଜନୈତିକ ଦଳର ସଂକେତ କିମ୍ବା ଚିହ୍ନ ପରିବହନ କରିପାରିବେ ନାହିଁ, ବହନ କରିପାରିବେ ମଧ୍ୟ ନାହିଁ। ପରିବହନର ଅର୍ଥ ହେଲା ପ୍ରଚାର ମାଧ୍ୟମ ଭିତରେ ସେସବୁ ଲଗେଇ ଲଗାକି ସେ ଯାଇପାରିବେ ନାହିଁ। ତାଙ୍କୁ ସ୍ୱତନ୍ତ୍ର ଭାବରେ, ନିରପେକ୍ଷ ଭାବରେ, କୌଣସି ରାଜନୈତିକ ଦଳର ନ ହୋଇ କେବଳ ନିଜର ପଞ୍ଚାୟତର ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ସିଏ ସରପଞ୍ଚ ହେବେ। ସରପଞ୍ଚ ଆଉ ସମିତି ସଭ୍ୟ ଭିତରେ ଗୋଟିଏ ପାର୍ଥକ୍ୟ ରହିଛି ଆଜ୍ଞା। ସମିତି ସଭ୍ୟ ଯେଉଁମାନେ ରହିବେ, ସେମାନେ ରାଜନୈତିକ ଦଳର ଟିକେଟ, ଏଠି ପୁରା ସମିତି ପାଖକୁ, ସମିତି ସଭ୍ୟ ପାଖକୁ ଆସିଗଲେ ସେ ପୁରା ରାଜନୀତି ଭିତରେ ଉବୁଡୁବୁ ହେବେ ସମିତି ସଭ୍ୟ। ସମିତି ସଭ୍ୟ ଦଳୀୟ ଟିକେଟ ଏବଂ ଭୋଟ ରାଜନୀତି, ଯେଉଁ ଟିପିକାଲ ଭୋଟ ରାଜନୀତି ଭିତରେ ସମିତି ସଭ୍ୟ ରହିବେ। ସମିତି ସଭ୍ୟ ନିର୍ବାଚିତ କରିବେ ବ୍ଲକ ଚେୟାରମ୍ୟାନକୁ, ପଞ୍ଚାୟତ ସମିତିର ଚେୟାରପର୍ସନକୁ। ଚେୟାରପର୍ସନ ମାନେ ଏମାନେ ସବୁ ମିଶିକିରି ଜିଲ୍ଲା ପରିଷଦ ଗଠନ କରିବେ। ଜିଲ୍ଲା ପରିଷଦ ଯିଏ ହେବ, ତାଙ୍କର ପାହ୍ୟା କ୍ୟାବିନେଟ୍ ହେବ। ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଏଇ ପାହୁଚ ଗୁଡ଼ିକ କୁହାଗଲା ଯେ ଇଏ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା। 5 ବର୍ଷ ଏମାନଙ୍କର କାର୍ଯ୍ୟକାଳ। ଗ୍ରାମାଞ୍ଚଳରେ ଯେତେବେଳେ ଆମେ 30ଟି ଯାକ ଜିଲ୍ଲାରେ ଆମ ପ୍ରତିନିଧିମାନଙ୍କ ସହିତ କଥାବାର୍ତ୍ତା କଲୁ, ସେମାନେ ଯେତେବେଳେ ନିଜର ନିଜର ସରପଞ୍ଚଙ୍କ ସହିତ ସମ୍ପର୍କ ସାଧିଲେ, ସେତେବେଳେ ଜାଣିବାକୁ ମିଳିଲା କି ସରପଞ୍ଚ ନିଜର ଦକ୍ଷତା ଆଉ ତା ପାଖରେ ଥିବା ପାୱାର ବିଷୟରେ ବହୁତ ହି କମ୍ ଜ୍ଞାନ ଅଛି କିମ୍ବା ତାକୁ ବହୁତ ହି କମ୍ ଜ୍ଞାନ ଦିଆଯାଇଅଛି। ପଳେଇ ଆସିବା ବର୍ତ୍ତମାନ କି ଓଡ଼ିଶାରେ ଟୋଟାଲ ସରପଞ୍ଚ କେତେ ଅଛନ୍ତି, ସରପଞ୍ଚଙ୍କ ସଂଖ୍ୟା କେତେ, ୟାକୁ ଜାଣିବା ବହୁତ ଜରୁରୀ ହେଇପଡ଼ିଛି। ଆସନ୍ତୁ ଜାଣିବା। ତ୍ରିସ୍ତରୀୟ ପଞ୍ଚାୟତ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ 6794ଟି ଗ୍ରାମ ପଞ୍ଚାୟତ, 6794। ପଞ୍ଚାୟତ ସମିତି ହେଉଛି 314ଟି, ଜିଲ୍ଲା ପରିଷଦ ହେଉଛନ୍ତି 30ଟି, ୱାର୍ଡ ମେମ୍ବର ପୁରା ଓଡ଼ିଶାରେ 91,916 ଜଣ ୱାର୍ଡ ମେମ୍ବର। ଏଠି ସରପଞ୍ଚ ଓ ସମିତି ସଭ୍ୟଙ୍କ ଭିତରେ ଗୋଟିଏ ପାର୍ଥକ୍ୟ ଜାଣିବା ବହୁତ ଜରୁରୀ ଅଛି। ସରପଞ୍ଚ ନିଜ ପଞ୍ଚାୟତର ମୁଖିଆ। ଓଡ଼ିଶାରେ ଯେଉଁ 6794ଟି ସରପଞ୍ଚ ଅଛନ୍ତି, ଏମାନେ ନିଜ ନିଜ ପଞ୍ଚାୟତର ସବୁଠାରୁ ପାୱାରଫୁଲ ପର୍ସନାଲିଟି। ତାଙ୍କ ଗ୍ରାମ ପଞ୍ଚାୟତରେ ହେବାକୁ ଥିବା ଜଳ, ବିଦ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର, ସରକାରୀ ଯୋଜନା ଏବଂ ତାଙ୍କ ପାଖରେ କ'ଣ ଦରକାର ଅଛି, କ'ଣ ଅସୁବିଧା ଅଛି, ସଡ଼କ କେମିତି ନିର୍ମାଣ ହେବା ଦରକାର, ଏସବୁ ବିଷୟରେ ଗ୍ରାମ ସଭା କରିକିରି ସେ ନିଜର ସମସ୍ତ ସୂଚନା ସମିତି ସଭ୍ୟ ଜରିଆରେ ଏବଂ ନିଜେ ବି ସମିତି ସଭ୍ୟଙ୍କ ଜରିଆରେ। ପଞ୍ଚାୟତ ସମିତି କେତେଟା ରହିଲା ଆଜ୍ଞା? 314 ଜଣ। ଏଇମାନେ ହିଁ ନିର୍ବାଚନ କରନ୍ତି ଜିଲ୍ଲା ପରିଷଦକୁ। ଜିଲ୍ଲା ପରିଷଦ ପ୍ରତି ଜିଲ୍ଲାରେ 30 ଗୋଟି, ଆମ ଓଡ଼ିଶାରେ ଜିଲ୍ଲା 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ, ଯାହାଙ୍କର କ୍ଷମତା ଗୋଟିଏ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀର କ୍ଷମତା ସହିତ ସମାନ। ଅର୍ଥାତ୍ ହେଲା ପ୍ରତି ଜିଲ୍ଲାରେ ଜଣେ ଜଣେ କ୍ୟାବିନେଟ୍ ପାହ୍ୟାର ପାୱାର ରଖୁଥିବା ଜିଲ୍ଲା ପରିଷଦ ଅଛନ୍ତି। ଯେଉଁ ବିଗତ ସରକାର ସମୟରେ ଜଣା ପଡ଼ୁନଥିଲା କି ଜିଲ୍ଲା ପରିଷଦ ତା ପାଖରେ ଥିବା କ୍ଷମତା କିମ୍ବା ତା ପାଖରେ ଥିବା ପାୱାରକୁ ଇମ୍ପ୍ଲିମେଣ୍ଟ କେମିତି କରିବ କିମ୍ବା କରିବାକୁ ଦିଆଯାଉନଥିଲା ବୋଲି ଅନେକ ଜାଗାରେ ଇଏ ଅଭିଯୋଗ ଅଛି। କିନ୍ତୁ କଥାକୁ ବୁଝି ନିଅନ୍ତୁ, ପଞ୍ଚାୟତ ସମିତିର ଥିବା 314 ଜଣ, ଯେଉଁ 314ଟି ଟୋଟାଲ ରାଜ୍ୟରେ ଅଛି ପଞ୍ଚାୟତ ସମିତି, ଏମାନେ 30 ଗୋଟି ନିଜ ନିଜ ଜିଲ୍ଲାର ଜିଲ୍ଲା ପରିଷଦକୁ ବାଛନ୍ତି। ଆପଣ ବର୍ତ୍ତମାନ କ୍ଲିୟର ହୋଇଗଲେ। ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ସର୍ବମୋଟ 6794ଟି ପଞ୍ଚାୟତ, ପଞ୍ଚାୟତ ସମିତି 314ଟି ଥିଲାବେଳେ ଜିଲ୍ଲା ପରିଷଦ 30ଟି ଏବଂ ୱାର୍ଡ ମେମ୍ବର ଅଛନ୍ତି 91,916ଟି। ଆସନ୍ତୁ ଜାଣିବା ଯେ ପଞ୍ଚାୟତ ସବୁଠାରୁ ବଡ଼ ପଞ୍ଚାୟତ ଓଡ଼ିଶାରେ କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ ପଞ୍ଚାୟତ ହେଉଛି ଭୁବନ, ଢେଙ୍କାନାଳ ଜିଲ୍ଲାର ଭୁବନ। ଏ ଭୁବନରେ ଏବେ ଏନ୍ଏସି ହେଲା ପରେ ଢେଙ୍କାନାଳର ଏନ୍ଏସି ଭିତରେ ଭୁବନରେ କିଛି ଏରିଆ ଆସିଯାଇଛି ସତ, କିନ୍ତୁ ଅଦ୍ୟାବଧି ସେ ସବୁଠାରୁ ବଡ଼ ପଞ୍ଚାୟତରେ ଯାଉଛି। ତାପରେ ପରେ ଆସିଯାଉଛି ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ। ଏଇ ଜିଲ୍ଲା ଗୁଡ଼ିକରେ, ଏଇ ଜିଲ୍ଲାରେ ଥିବା ବଡ଼ ପଞ୍ଚାୟତ ଗୁଡ଼ିକରେ ଭୋଟର ସଂଖ୍ୟା 10,000ରୁ 15,000 ପର୍ଯ୍ୟନ୍ତ ଭୋଟର ଅଛନ୍ତି। ତାଙ୍କ ନିଜ ସରପଞ୍ଚଙ୍କୁ ବାଛନ୍ତି। ସବୁଠାରୁ ଛୋଟ ଯଦି ଆପଣ ଦେଖିବା ପାଇଁ ଯିବେ, ତେବେ ଦେଓଗଡ଼ ଯେଉଁ କୁହାଯାଉଛି ଦେଓଘର ଏବଂ ବୌଦ୍ଧ, ତାପରେ ପରେ ପାହାଡ଼ି କ୍ଷେତ୍ର ଗୁଡ଼ିକରେ ଛୋଟ ଛୋଟ ପଞ୍ଚାୟତ ଗୁଡ଼ିକ ଅଛି। କିନ୍ତୁ ଭୌଗୋଳିକ ପରିସ୍ଥିତିକୁ ଦେଖିକି ଅନେକ ପଞ୍ଚାୟତରେ ଭୋଟର ସଂଖ୍ୟା କମ୍ ବି ଅଛି ବୋଲିକିରି ସୂଚନା ଆମମାନଙ୍କ ହସ୍ତଗତ ହୋଇଅଛି। ଏ ଯେଉଁ ଇଲେକ୍ସନ ପ୍ରକ୍ରିୟା, ଏ ଇଲେକ୍ସନ ପ୍ରକ୍ରିୟା ଭିତରେ ଆଜ୍ଞା ଯେତେବେଳେ ଭୋଟର ପହଞ୍ଚେ, ଭୋଟର ହାତରେ ଗୋଟିଏ କାଗଜ, ଗୋଟିଏ ବ୍ୟାଲେଟ୍ ମିଳେ। ଏବେ ତାକୁ ଇଭିଏମ୍ ଆଡ଼କୁ ଯାଉଛନ୍ତି, କ'ଣ ହେବ ନୂଆ ଜଣାପଡ଼ିନାହିଁ ଠିକ୍ ଢଙ୍ଗ ସେ କେମିତି ନିର୍ବାଚନ କମିଶନର ନେଇକି ଯିବେ ପଞ୍ଚାୟତକୁ, ପଞ୍ଚାୟତ ଇଲେକ୍ସନକୁ। 27 ପୂର୍ବରୁ ଯାହା ଚାଲିଥିଲା ତା ଭିତରେ ଆଜ୍ଞା 2022 ପର୍ଯ୍ୟନ୍ତ ବ୍ୟାଲେଟ୍ ଥିଲା। ପଞ୍ଚାୟତର ନିର୍ବାଚନର ବିଗୁଲ ବଜେଇ ଦିଆହେଇଛି। ଏବେ କ'ଣ ହେଇଛି ଗ୍ରାମାଞ୍ଚଳ ସ୍ତରରେ? ଗ୍ରାମାଞ୍ଚଳରେ କ'ଣ ହେଇଛି ଆଜ୍ଞା? ଦୀର୍ଘ 24 ବର୍ଷର ଶାସନ କାଳ ଭିତରେ ଜିଲ୍ଲା ସ୍ତରର ରାଜନୈତିକ ଦଳର ନେତୃତ୍ୱ ନେଉଥିବା ସେଇ ନିର୍ଦ୍ଦିଷ୍ଟ ସରକାର ଦଳ, ସରକାରୀ ଦଳର ନେତା, ତାଙ୍କର ଗୋଟେ ପ୍ରାଦୁର୍ଭାବ ରହୁଥିଲା। କେଉଁ ଗାଁର ସଡ଼କ କେଉଁ କଣ୍ଟ୍ରାକ୍ଟର କରିବ, ପାନୀୟ ଜଳର ବ୍ୟବସ୍ଥା କିଏ କରିବ, କାହାକୁ କ'ଣ ଦିଆଯିବ, ଦଳ ଡିସାଇଡ୍ କରୁଥିଲା। ଯେବେ କି ସରପଞ୍ଚ କୌଣସି ଦଳରୁ ନଥିଲେ। ଅର୍ଥାତ୍ ହେଲା ସରପଞ୍ଚ ବହୁତ ସମୟରେ ସେ ନିର୍ଦ୍ଦିଷ୍ଟ ଦଳର ସରପଞ୍ଚ ଅଣନିଶ୍ୱାସୀ ହେବା ଆରମ୍ଭ କରିଦେଇଥିଲେ। ଏ ଯେଉଁ ଦଳଟି ଦୀର୍ଘ 24 ବର୍ଷ ଶାସନ କଲା, ଏ ଦଳଟି ଏତେ ଆଞ୍ଚଳିକ ଦଳ ଥିଲା କି ଓଡ଼ିଶା ବାହାରେ ତାର ନିଜର ଗୋଟିଏ ସରପଞ୍ଚ ବି ନଥିଲା। ମାଳ ମାଳ ନେତାଙ୍କୁ ନେଇ ଦୀର୍ଘ 24 ବର୍ଷରେ 1200 କୋଟି ଇଲେକ୍ସନ ଚାନ୍ଦା ଉଠେଇଲା ପରେ ଦଳର ଅବସ୍ଥା ଯାହା ଅଛି ପ୍ରତ୍ୟେକ ୟା ଉପରେ ଆପଣଙ୍କୁ ସୂଚନା ଦେଇ ଚାଲିଛନ୍ତି। ଆମେ ଯିବୁ ନାହିଁ, କୌଣସି ନିର୍ଦ୍ଦିଷ୍ଟ ଦଳର ନାମ ବି ନେବୁ ନାହିଁ। ମାମଲା ଏମିତି ଥିଲା। ସରପଞ୍ଚ ଯେତେବେଳେ ବର୍ତ୍ତମାନ ଏଇ 2024 ଜୁନ ଜୁଲାଇରୁ 26ର ଫେବୃଆରୀ ଭିତରେ ଦେଖିବା ଆରମ୍ଭ କଲା, କି ଜାତୀୟ ଦଳ, ବିଶ୍ୱର ଯିଏ ସବୁଠାରୁ ବଡ଼ ଦଳ, ସେ ତାର ନେତୃବୃନ୍ଦ ଯେଉଁମାନେ ବୁଥ୍ ଲେବୁଲରେ ଅଛନ୍ତି, ବ୍ଲକ ଲେବୁଲରେ ଅଛନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି, ତାଙ୍କୁ ସ୍ୱାଧୀନତା ପ୍ରଦାନ କରାଯାଇଅଛି। ସେମାନେ ସ୍ୱାଧୀନ ରୂପେ କାର୍ଯ୍ୟ କରିପାରୁଛନ୍ତି। କିନ୍ତୁ ବିଗତ ସରକାର ସମୟରେ ଯେଉଁ ସବୁ ଥିଲେ କି ବିଗତ ସରକାରର ଦଳୀୟ ନେତା, ସିଏ ଆଉ ବର୍ତ୍ତମାନ ସେ ଗାଁରେ ହେଉଥିବା ଫୁଟବଲ ମ୍ୟାଚ୍, ଏ ସଂକୀର୍ତ୍ତନ, ଏ ଯାହା ଯାହା ଗାଁରେ କଲଚରାଲ ପ୍ରୋଗ୍ରାମ, କ୍ରିକେଟ ଖେଳ, ଏଗୁଡ଼ାରେ ଆଉ ନେତା ଦଉନାହାନ୍ତି। ହେଲା କି? ତ ଏମାନେ ଦେଖିବା ଆରମ୍ଭ କଲେ, ଆଜ୍ଞା ସତରେ ଗୋଟେ ସରପଞ୍ଚକୁ ତ ବହୁତ ଗୁଡ଼ିକ ସ୍ୱାଧୀନତା ମିଳୁଛି ଗ୍ରାମାଞ୍ଚଳରେ ଥିବା ନେତୃବୃନ୍ଦମାନଙ୍କୁ। ଏ ଜାତୀୟ ଦଳ ତ ନିଜର ବାକ୍ ସ୍ୱାଧୀନତା ସହିତ ସବୁ କିଛିର ପ୍ରଶ୍ରୟ ଦେଇଛି। ଆଗରୁ ଏମିତି ହେଉଥିଲା, ଗୋଟେ ସରପଞ୍ଚ ଯଦି ମିଡ଼ିଆକୁ କୌଣସି ବାଇଟ୍ ଦେଇଦେଲା ତା ଇଲାକା ବିଷୟରେ, ତେବେ ଜିଲ୍ଲାରୁ ଯିଏ ଜିଲ୍ଲା ସଭାପତି ସେଇ ନିର୍ଦ୍ଦିଷ୍ଟ ଦଳର ଥିଲେ, ସେ ସରପଞ୍ଚଙ୍କୁ ତାଗିଦ କରିଦେଉଥିବାର ବି ଅଭିଯୋଗ ଆଉଛି। ସେ ଯାହା କହିବେ ଭାଇନା କହିବେ, ଆମର ଭାଇ ତୁମର ଭାଇ ଜିନ୍ଦାବାଦ, ସିଏ କହିବେ। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥିତ ହିସାବରେ ସରକାରଟି ଚାଲିବା ଆରମ୍ଭ ହୋଇଛି ଏବଂ ନିଜର ନେତୃବୃନ୍ଦ ଯେଉଁ ଗ୍ରାଉଣ୍ଡ ଲେବୁଲରେ ଅଛନ୍ତି ତାଙ୍କୁ ସମ୍ମାନ ମିଳିବା ଆରମ୍ଭ ହୋଇଛି, ଏତିକି ବେଳେ ଗ୍ରାମାଞ୍ଚଳରେ ଦୁବିଧା ଦେଖିବାକୁ ମିଳିଲାଣି ନେତା ଭିତରେ। ତେଣୁ ଆପଣ ପ୍ରାୟତଃ ଦେଖୁଥିବେ ମିଶ୍ରଣ ପର୍ବ କି ଗ୍ରାମାଞ୍ଚଳରେ ବର୍ତ୍ତମାନ କ'ଣ ହଲଚଲ ଗୁଡ଼ିକ ଚାଲିଛି। ବିଶେଷ ଭାବରେ ଗ୍ରାମାଞ୍ଚଳରେ ଏଇଲା ହଲଚଲ ଚାଲିଛି କି ଆଉ ତ ମାତ୍ର କିଛି ଦିନ ରହିଲା, କେତେବେଳେ ବି ନିର୍ବାଚନ ଘୋଷଣା ହେଇଯିବ। ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି ଆଉ ଆଗକୁ ଯେଉଁ ଆଶାୟୀ ସରପଞ୍ଚ ଅଛନ୍ତି, ସେମାନେ ନିଜ ନିଜର ବ୍ୟବସ୍ଥା ଆରମ୍ଭ କଲେଣି। କେମିତି? ଠିକ୍ ସେମିତି ଯେମିତି ଗାଁରେ ଥିବା ରାଜନୀତି ବିଶେଷଜ୍ଞ କିମ୍ବା ଯିଏ ମୁରବିଆ, ଯାହାଙ୍କ ହାତରେ ଗଚ୍ଛିତ କିଛି ଭୋଟ ଅଛି, ସିଏ ବର୍ତ୍ତମାନ ଦେଖିଲେଣି ଯେଉଁ ଯୁବପିଢ଼ି ବେକାରୀର ମାଡ଼ ଏବଂ ଦାଦନର ମାଡ଼ ଯାହା ଯାହା ଅଛି ଗୋଟିଏ ସମାଜ ଭିତରେ, ସେଇ ଧରଣର ପିଲାମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ନିଜର କରିବା ଆରମ୍ଭ କରିଦେଇଛନ୍ତି। ଏବେ କ'ଣ କରିଛନ୍ତି କିଛି ଯୁବପିଢ଼ି ଯେଉଁଠି ବି ଅଛନ୍ତି, ଟାର୍ଗେଟ ସେମାନେ କରିଦେଲେଣି ପଞ୍ଚାୟତ ଇଲେକ୍ସନକୁ। ଡିଜିଟାଲ ପ୍ରଚାର ଆରମ୍ଭ କରିଦେଲେଣି ଗ୍ରାମାଞ୍ଚଳର ସରପଞ୍ଚ ପଦବୀ ପାଇଁ। ଏ ଡିଜିଟାଲ ଯୁଗରେ ଯେତେବେଳେ ହରିୟାଣା, ପଞ୍ଜାବ, ଗୁଜୁରାଟ ଏବଂ ଅନ୍ୟାନ୍ୟ ବଡ଼ ବିକଶିତ ରାଜ୍ୟମାନଙ୍କରେ ଥିବା ସରପଞ୍ଚର ପାୱାର ସେମାନେ ଦେଖିଲା ପରେ ନିଜ ଇଲାକାର ସରପଞ୍ଚ ହେବା ପାଇଁ ଅନେକ ସମୟରେ, ଗତ ଥର ବି ଆପଣ ଦେଖିଥିବେ କି ବଡ଼ ବଡ଼ ପଦପଦବୀରେ ଥିବା ଲୋକମାନେ ପଦପଦବୀ ଛାଡ଼ି ସରପଞ୍ଚ ଇଲେକ୍ସନ ଲଢ଼ିବା ପାଇଁ ଆସିଥିଲେ। ମୟୂରଭଞ୍ଜରେ ମଧ୍ୟ ଆମେ ତାକୁ ଖବର କରିଥିଲୁ। ତ ଏବେ କ'ଣ ହେଇଛି, ପ୍ରଚାର ଆରମ୍ଭ କଲେଣି। ବିଗତ ସରକାର ଯାହାକୁ ଯେମିତି ସୁହଉଛି, ଗୋଟେ ନେହେରୁ ଏରାର ସୋଚ ରଖୁଥିବା ସେକ୍ୟୁଲାର ଗୋଟିଏ ରହିଛନ୍ତି, ଗୋଟିଏ ମୋଦିଜୀଙ୍କର ସୋଚ ରଖିଥିବା ଏବଂ ସେଇ ପିଢ଼ି ସେଇ ହିସାବରେ ଚାଲିଥିବା, ଦୁଇ ଖେମାରେ ବର୍ତ୍ତମାନ ରାଜନୈତିକ ଦଳ ବିଭକ୍ତ ଅଛନ୍ତି, ଦକ୍ଷିଣ ଏବଂ ନ୍ୟୁଟ୍ରାଲ ଗିଆର। ଏଇ ଦଳ ଭିତରେ ତାଙ୍କ ତାଙ୍କ ଷ୍ଟାଇଲରେ ଯାହା ଯାହା ଖବର ସୋସିଆଲ ମିଡ଼ିଆରେ ଏଆଇ କ୍ରିଏଟେଡ୍ ଏବଂ ଅପପ୍ରଚାର, ଡିଜିଟାଲ ପ୍ରଚାର ମାଧ୍ୟମରେ ଅପପ୍ରଚାର କରିବା ବି ଆରମ୍ଭ କରିଦେଲେଣି। ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ଫେକ୍ ଫେସବୁକ୍ ଆଇଡି। ଫେସବୁକ୍ ଆଜ୍ଞା କ'ଣ କରୁଛି, ମେଟାବାଲା ବିଟାବାଲା ଇଏ ମାସକୁ 45 ଟଙ୍କା ହେଲେ ବ୍ଲୁ ଟିକ୍ ବି ଦେଇଦେଉଛି। କିଛି ବ୍ଲୁ ଟିକ୍ ଧାରୀ ଫେସବୁକ୍ ୟୁଜର ଏବେଠୁ ଗ୍ରାମାଞ୍ଚଳ ଭିତରେ ନିଜର ପ୍ରଚାରକୁ ନିଜ ଅନ୍ଦାଜରେ ବଢ଼େଇ ଚାଲିଛନ୍ତି। ସେଇ ଯେଉଁ ବିଗତ 24 ବର୍ଷରେ ନିଜକୁ ପଞ୍ଚାୟତର କିଙ୍ଗ ମେକର କହୁଥିଲା, ସେ କଣ୍ଟ୍ରାକ୍ଟର ଭାଇଟେ ହେଇଥାଇ ପାରନ୍ତି, ସିଏ ସ୍କୁଲର ଟିଚର ହେଇଥାଇ ପାରନ୍ତି, ସେ କିଛି ବି ହେଇଥାଇ ପାରନ୍ତି। ଯିଏ କିଙ୍ଗ ମେକର ଥିଲେ, ନିଜେ କିଙ୍ଗ ହଉନଥିଲେ, ସରପଞ୍ଚ ବନଉଥିଲେ, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଡିଜିଟାଲ ପ୍ରଚାର ଆରମ୍ଭ ହୋଇଗଲାଣି, ଯେବେଠୁ ସରକାର ସଂକେତ ଦେଇଛନ୍ତି ପଞ୍ଚାୟତ ନିର୍ବାଚନ। ଏବେ ହ୍ୱାଟ୍ସଆପ୍ ଗ୍ରୁପ, ମୁଁ ଯେମିତି ଆପଣଙ୍କୁ କହିଲି, ସବୁଠାରୁ ବଡ଼ ପଞ୍ଚାୟତ ଏବଂ ସବୁଠାରୁ ଛୋଟ ପଞ୍ଚାୟତ ଓଡ଼ିଶାର 10,000, 15,000, 20,000 ପର୍ଯ୍ୟନ୍ତ, ହାଏଷ୍ଟ 15,000। 15,000 ଭୋଟର ବିଶିଷ୍ଟ ପଞ୍ଚାୟତଟି ଯଦି ସବୁଠାରୁ ବଡ଼ ଏବଂ ସବୁଠାରୁ ଛୋଟଟି 2000 ଲୋକ ବିଶିଷ୍ଟ, ଏବଂ ସେ 2000ଙ୍କ ଭିତରେ କିଛି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ବର୍ତ୍ତମାନରୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆରମ୍ଭ ହୋଇଯାଇଛି। ଇଏ କ'ଣ କରାଯାଉଅଛି? ହ୍ୱାଟ୍ସଅପ୍ ଗ୍ରୁପରେ ପ୍ରତିଦିନ ନୂଆ ନୂଆ ଧରଣର ମେସେଜ, କିଛି ସରକାରଙ୍କ ବିରୁଦ୍ଧରେ, କିଛି ସରକାରଙ୍କର ସପୋର୍ଟରେ। Because ସେମାନଙ୍କୁ ଇଏ ଜାଣିବାକୁ ମିଳିଯାଇଛି ଏବଂ ଏହା କହିବା, ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି, ସରପଞ୍ଚ କୌଣସି ରାଜନୈତିକ ଦଳର ନୁହଁ, ସରପଞ୍ଚ ଲୋକଙ୍କର। ଯେମିତି ଆମ ବଡ଼ ଖବର ଲୋକଙ୍କ ଚ୍ୟାନେଲ, ଓଡ଼ିଶା ରାଜ୍ୟ ସରକାର ପରେ ଆସିଲେ, ସିଏ କହିଲେ ଲୋକଙ୍କ ସରକାର। ଆପଣଙ୍କୁ ଇଏ ବଡ଼ ଖବର ଯେମିତି କହି ଆସିଛି କି ଲୋକଙ୍କ ଚ୍ୟାନେଲ, ଆପଣଙ୍କ ମୁଦ୍ଦା ନେଇକି ଆମେ ଆସୁଛୁ, ଠିକ୍ ସରପଞ୍ଚ ମଧ୍ୟ ଏବେ ଲୋକଙ୍କ ସରପଞ୍ଚ ହେବା ପାଇଁ ଯାଉଛନ୍ତି। ଆମେ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଲୋକଙ୍କ ସରପଞ୍ଚ ଲୋକଙ୍କ ବିଷୟରେ, ତାଙ୍କ ପଞ୍ଚାୟତରେ ଥିବା ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ଏବଂ ସର୍ବନିମ୍ନ ଜରୁରତ ଯେଉଁଗୁଡ଼ା ଅଛି ତା ଉପରେ କେମିତି ଫୋକସ୍ କରିଛନ୍ତି, ଦୀର୍ଘ 5 ବର୍ଷରେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ଏ ପ୍ରଶ୍ନର ସାମ୍ନା କରିବା ପାଇଁ ପଡ଼ିବ। ଲୋକଙ୍କ ଚ୍ୟାନେଲର ବୁମ୍ର ସାମ୍ନା କରିବା ପାଇଁ ପଡ଼ିବ। ବର୍ତ୍ତମାନ ବସିଥିବା ସରପଞ୍ଚ ବନ୍ଧୁ, ଆପଣ କୌଣସି ରାଜନୈତିକ ଦଳର ନ ହୋଇଥିଲେ ସୁଦ୍ଧା ଆପଣ ଆପଣଙ୍କର ପଞ୍ଚାୟତର କ'ଣ ଉନ୍ନତି କରିପାରିଛନ୍ତି ଆଉ କାହିଁକି କରିପାରିନାହାନ୍ତି, ତାର ଉତ୍ତର ରଖିଲେ ହିଁ ଗୋଟିଏ ସ୍ୱସ୍ଥ ସ୍ୱାୟତ୍ତ ଶାସନ ପ୍ରକ୍ରିୟା ଚାଲିପାରିବ। ପଞ୍ଚାୟତ ଇଲେକ୍ସନ ଆସିବା ପୂର୍ବରୁ ବଡ଼ ଖବର ସବୁଥର ପରି ଆପଣମାନଙ୍କୁ ଓଡ଼ିଶା ଯାକର ସରପଞ୍ଚଙ୍କ ସହିତ ଦେଖା କରିବ। ଆପଣମାନେ ଖୋଲାଖୋଲି ଆପଣଙ୍କ ପ୍ରଶ୍ନ ପଚାରିବେ ଏବଂ ମନେ ରଖନ୍ତୁ, ସରପଞ୍ଚ କୌଣସି ରାଜନୈତିକ ଦଳର ନୁହଁ। ଆସନ୍ତା ଯେଉଁ ସ୍ୱାୟତ୍ତ ଶାସନ ଆପଣଙ୍କର ଗ୍ରାମାଞ୍ଚଳରେ ହେବା ଜରୁରୀ ଅଛି, ଆପଣଙ୍କ ପଞ୍ଚାୟତରେ ଜରୁରୀ ଅଛି, ଏବେଠାରୁ ଆପଣମାନେ ମନ ବାନ୍ଧି ନିଅନ୍ତୁ କି କେମିତି ସଦସ୍ୟକୁ ନେଇକି ଆସିଲେ ଆପଣ ସରକାରୀ ସୁବିଧା ସୁଯୋଗ, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ଘର ଘର ଜଲ ଯୋଜନା, ଏମିତି ଅନେକ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ଯାହା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା, ତାକୁ ପହଞ୍ଚାଇବା ପାଇଁ ଆପଣମାନଙ୍କର ସକ୍ରିୟ ଭୂମିକା ଦରକାର। ଆଜି ପାଇଁ ମୁଁ ଏଇଠି ରହୁଛି। ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣଙ୍କ ମତାମତ ରଖନ୍ତୁ।